ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ। ପତିତ ପାବନା ହେ ଦୁଃଖ ଭଞ୍ଜନା, ପତିତ ପାବନା ହେ ଦୁଃଖ ଭଞ୍ଜନା, मेरे संग संग तू रहना। ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ।
ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମୁଁ ଭାବୁଛି ବୋଧେ ସେଇ ଭାଇମାନେ ଯୋଉମାନେ ଆସିଛନ୍ତି, ସୁଦୂର ଆମେରିକାରୁ ଆସିଛନ୍ତି, ଲଣ୍ଡନରୁ ଆସିଛନ୍ତି, ସେମାନଙ୍କ ଭିତରେ ଏଇ ଧାରଣା ରହିଛି, ସେମାନଙ୍କ ମନ ଭିତରେ ଏଇ ବିଶ୍ୱାସ ରହିଛି, ଏଇ ଭାବ ରହିଛି ଯେ ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ସତ୍ସଙ୍ଗେ ସାରଥିଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଇଏ ହଉଛି ମହିମାମୟ ପ୍ରଭୁ, ଧନ୍ୟ ମହାପ୍ରଭୁ। ଆଜି ତୁ ଧନ୍ୟ ହେଇଯାଇଛୁ। ଆଜି ମୋର ମହାପ୍ରଭୁ ଧନ୍ୟ ହେଇନି, ମହାପ୍ରଭୁଙ୍କର ଶ୍ରୀ ପାଦ ପଦ୍ମରେ ଆମେମାନେ ଯୋଉମାନେ ଆଶ୍ରୟ ନେଉଛୁ, ତାଙ୍କ ଶ୍ରୀ ଚରଣରେ ଯୋଉମାନେ ଆମେ ଶରଣ ନେଇଛୁ, ଆଜି ଆମେମାନେ ଧନ୍ୟ ହେଇଯାଉଛୁ। ଧନ୍ୟ ମହାପ୍ରଭୁ ତୋର ମହିମା। ଇଏ ତ ହଉଛି କଳିଯୁଗର ଚଳନ୍ତି ଦେବତା, କାରଣ ଏ ଦେବତାର ମାହାତ୍ମ୍ୟ ହଉଛି ସ୍ୱତନ୍ତ୍ର। ସାରା ପୃଥିବୀରେ, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନରେ ମହାପ୍ରଭୁ ସାରଥି ଆମର ବିରାଜମାନ କରିଛନ୍ତି। ତାଙ୍କ ସହିତ ତୁଳନୀୟ କୌଣସି ଠାରେ କେହି ନାହାନ୍ତି, କୌଣସି ବିକଳ୍ପ ନାହାନ୍ତି। ଏକମାତ୍ର ସାରଥୀଙ୍କର ବିକଳ୍ପ ସେ ନିଜେ ହିଁ ସାରଥି, କୌଣସି ବିକଳ୍ପ ତାଙ୍କୁ ଦିଆଯାଇ ପାରେନା। ଯେ ଭଗବାନଙ୍କର ଲୀଳାକୁ କେହି ସହଜରେ ବୁଝିପାରେନା। ଶ୍ରୀମଦ୍ ସାରଥୀଙ୍କୁ ଥରେ ଦେଖିଲେ ବୁଝିପାରିବନି, ଦି ଥର ଦେଖିଲେ ବୁଝିପାରିବନି, ପାଞ୍ଚ ଥର ଦେଖିଲେ ବୁଝିପାରିବ ନାହିଁ। ସେଥିପାଇଁ ଅନେକ ଧୈର୍ଯ୍ୟ ଦରକାର, ଅନେକ ପ୍ରତୀକ୍ଷା ଦରକାର ପ୍ରଭୁଙ୍କର ଲୀଳାକୁ ବୁଝିବା ପାଇଁ। ଯେ ବ୍ୟାସଦେବ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମରେ ବର୍ଣ୍ଣନା କଲେ ଯେ ସେ ବନ୍ଦିଶାଳା ଭିତରେ ଜନ୍ମ ହେଇଥିଲେ। ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହଉଛନ୍ତି, ଅର୍ଥାତ୍ କଂସ ଭଳି ଦୁଷ୍ଟ ଶକ୍ତି, କଂସ ଭଳି ଦୁଷ୍ଟ ଶକ୍ତି ଚାହୁଁଛି ତାକୁ ବନ୍ଦୀ କରି ରଖିବା ପାଇଁ, ତାଙ୍କୁ ପ୍ରକାଶ କରିଦବ ନାହିଁ, ତାଙ୍କୁ ପ୍ରକଟ କରିଦବ ନାହିଁ। କିନ୍ତୁ ଭାଇ, ଯିଏ ଭଗବାନ ସେ ସ୍ୱୟଂ ପ୍ରକଟିତ ହେଇଯିବେ। କୌଣସି ଦୁଷ୍ଟ ଶକ୍ତି ତାଙ୍କୁ ପ୍ରଭାବିତ କରି ରଖିପାରିବ ନାହିଁ, ତାଙ୍କୁ ବନ୍ଦୀ କରି ରଖିପାରିବ ନାହିଁ। ଆଜି ମହାପ୍ରଭୁ ସାରଥୀକୁ କୌଣସି ନିନ୍ଦା, କୌଣସି ଅପବାଦ ତାଙ୍କୁ ଆଜି ବନ୍ଦୀ କରି ରଖିପାରିବ ନାହିଁ। ଯିଏ ନିନ୍ଦା କରୁ, ସେଇ କଂସ ଭଳି ଦୁଷ୍ଟ ଶକ୍ତି, ସେଇ କଂସ ଭଳି ରାକ୍ଷସ ଶକ୍ତି ମାନେ ମହାପ୍ରଭୁ ସାରଥୀଙ୍କୁ ବନ୍ଦୀ କରିପାରିବେ ନାହିଁ। ନିଶ୍ଚିତ ଦିନେ ନା ଦିନେ ସେ ପ୍ରକାଶିତ ହେବେ, ସେ ସ୍ୱୟଂ ପ୍ରକାଶିତ ହେବେ। ତାଙ୍କର ମହିମା ନିଶ୍ଚିତ ସାରା ବିଶ୍ୱକୁ ବ୍ୟାପିଯିବ।
ଶ୍ରୀମଦ ଭାଗବତ ଗୋଟିଏ କଥା ଲେଖିଦେଲେ, ଭାରି ସୁନ୍ଦର କଥାଟିଏ। ଚଣ୍ଡାଳ ପତିତ ପାମର, ଆରେ ମ୍ଳେଚ୍ଛ ଅଧମ ଦୁରାଚାର, ୟାଦି ପାପୀ ଗଣ ଯେତେ ଯେବେ ମୋ ଭକତ ଗ୍ରତେ। ମୋ ଭକ୍ତର ସାଙ୍ଗରେ ଯଦି ଏମାନେ ମିଳିଯାଆନ୍ତି ତାହେଲେ ସେମାନେ ବି ପବିତ୍ର ହେଇଯିବେ, ଆଉ ମୋ ସାଙ୍ଗରେ ମିଳିଲେ ତ ଆହୁରି କେତେ। ତେଣୁ ଭଗବତ ଗୀତା ପରି, ଭଗବତ ଭାଗବତ, ଶ୍ରୀମଦ ଭାଗବତ ପରି ଯେତେ ଚଣ୍ଡାଳ ଆସ, ପତିତ ଆସ, ପାମର ଆସ, ଯେତେ ଆସ, ସେ ହୃଦୟରେ ଶ୍ରୀମଦ ଭଗବାନ ସାରଥୀଙ୍କ ହୃଦୟରେ ସେ ମହୋଦଧିର ଉଧ ହୃଦୟ, ସେ ମହାନ ସମୁଦ୍ରର ହୃଦୟ, ମହାନ ଆକାଶର ହୃଦୟ, ସେ ହୃଦୟରେ ପଡ଼ିଗଲେ ସମସ୍ତେ ଆଜି ମିଳେଇଯିବେ, ସମସ୍ତେ ଆଜି ପତିତରୁ ପାବନରେ ପରିଣତ ହେଇଯିବେ।
ବୋଲେ ଭଗବାନ ଶ୍ରୀ ସାରଥି ଦେବ କି। ଆଜି ଏ ପ୍ରେମ ସାଗର ଉଛୁଳି ଉଠୁ, କାରଣ ପ୍ରଭୁ ମୋର ବିଜୟ କରିବେ। ମୋ ପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେବେ। ଜୀବନର ଆତ୍ମା ରାମ ପୁରୁଷ ସମସ୍ତଙ୍କ ପ୍ରାଣକୁ ପ୍ରାଚୁର୍ଯ୍ୟରେ ଭରିଦେବା ପାଇଁ ଭଗବାନ ଆଜି ପରମ ପ୍ରଭୁ ପରମ ଧାମରୁ ଓହ୍ଲାଇ ଆସି ଭକ୍ତ ସମାଜକୁ ଆଜି ଦର୍ଶନ ଦେବେ, ଜୀବନ ମନ କୃତାର୍ଥ କରିଦେବେ। ବୋଲେ ଭଗବାନ ଶ୍ରୀ ସାରଥି ଦେବ କି। ଭାଇ, ଦିନ ଅଧକୁ ଆପଣଙ୍କର ନିଶା ମଧ୍ୟ ଅଧ ହେଇଯିବା ଦରକାର। ଦିନାର୍ଦ୍ଧ ନିଶା, ଭଗବାନଙ୍କର ପ୍ରେମର ନିଶା ଆପଣ ଲାଗିଯିବା ଦରକାର। ଭାଇ, ଗୋଟିଏ କଥା ଆପଣମାନେ ବିଶ୍ୱାସ କରନ୍ତୁ ଯେ ଆପଣ ମତେ ଘରକୁ ଡାକିବେ, କୌଣସି ଭାଇ ମୋର ଘରକୁ ଡାକିବେ, ନିମନ୍ତ୍ରଣ କରି ଡାକିବେ, ଡାକି ସାରିଲା ପରେ କ'ଣ କହିବେ? ମାନେ ପିଢା ପକେଇଦେବେ, ଚଟ ବା ଚଟ ପକେଇଦେବେ, ପତ୍ର ପକେଇଦେବେ, ପାଣି ଛିଞ୍ଚନ କରି ବସିବେ। କହିଲେ ଶାରଦା ବାବୁ, ଏଇ ଚଟ ପଡ଼ିଲା, ପତ୍ର ପଡ଼ିଲା, ପାଣି ଛିଞ୍ଚା ହେଲା, ବସନ୍ତୁ। ଆଜ୍ଞା, ମୋର ସନ୍ଦେହ ହବ, ତାପରେ ମତେ ଭୋଜନ ଦେବେ କି ନାହିଁ ସନ୍ଦେହ ହବ? ସନ୍ଦେହ ହବ ନାହିଁ। କାରଣ ଯିଏ ଚଟ ପକେଇଲାଣି, ନିମନ୍ତ୍ରଣ କରି ଯେ ଡାକିଛି, ପତ୍ର ପକେଇଲାଣି, ପାଣି ଛିଞ୍ଚନ କଲାଣି, ଆଉ ସେ ଖାଦ୍ୟ ମତେ ଦବନି? ସେହିପରି ପ୍ରଭୁ ମୋର ଆସିଛନ୍ତି, ସତ୍ସଙ୍ଗର ଆୟୋଜନ କରୁଛନ୍ତି, ଶୁଭ ଦର୍ଶନ ଦେଇକିରି ଆମ ଜୀବନକୁ ଧନ୍ୟ କରୁଛନ୍ତି, ଆଉ ପ୍ରଭୁ ଆମ ଦୁଃଖ ଶୁଣିବେନି, ଇଏ ସନ୍ଦେହ ହବ ନା? ଏ ସନ୍ଦେହ କେବେ ହବା ଉଚିତ ନୁହେଁ।
ଥିବା ସବୁ ଜାତି ସବୁ ଧର୍ମର ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା। ପ୍ରଥମତଃ ଧନ୍ୟବାଦ ଯେ ଆମ ପରିବାରର ଏକ ଫଙ୍କସନ୍, ସାରଥି ପରିବାରର ଏକ ଉତ୍ସବ, ଏଇଥିପାଇଁ ଆମେ ଏକତ୍ରିତ ହେଇଛୁ। ତ ଆଉ ଈଶ୍ୱରଙ୍କ କୃପାରୁ ପ୍ରଥମେ ନିୟମାନୁସାର ନାମ ସଂକୀର୍ତ୍ତନ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ମାଧବ ହରି ମାଧବ ହରି, ମାଧବ ହରି ମାଧବ ହରି, ଗୋପାଳ ଶ୍ରୀ ହରି, ଗୋପାଳ ଶ୍ରୀ ହରି, ମାଧବ ହରି ମାଧବ ହରି। ମାଧବ ହରି ମାଧବ ହରି।
ଭାଇ, ଆମେ ଏଠି ସବୁ ଧର୍ମ, ସବୁ ଜାତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇଛୁ, କିନ୍ତୁ ଭାଇ ଉଦ୍ଦେଶ୍ୟ ଏକ। ଘଡ଼ିର 3 ଘଣ୍ଟା ଅଛି, ଏକ ଘଣ୍ଟା ଘଣ୍ଟା, ଏକ ସେକେଣ୍ଡ ଘଣ୍ଟା, ଏକ ମିନିଟ ଘଣ୍ଟା, ପରନ୍ତୁ ସମସ୍ତଙ୍କର ଏକ କାମ, ସମୟ ବତେଇବା। ଡାକ୍ତର ମଧ୍ୟ 3 ପ୍ରକାର, ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ଏଲୋପାଥି ହଉ, ଉଦ୍ଦେଶ୍ୟ ଏକ, ରୋଗୀ କି ମରିଜକୁ ଭଲ କରିବା। ଗ୍ରନ୍ଥ अलग, ପ୍ରାନ୍ତ अलग, ସନ୍ଥ अलग, ଉଦ୍ଦେଶ୍ୟ କିନ୍ତୁ ଏକ। ଉଦ୍ଦେଶ୍ୟ ଏକ ଯେ ଆମକୁ ଠିକଣା ଜାଗାରେ ପହଞ୍ଚିବା ପାଇଁ ପଡ଼ିବ, ଯୋଉ ଜାତି ଯୋଉ ଧର୍ମ ବି ହଉ। ବେପାରୀ ଗ୍ରୋସରୀ ବେପାରୀ ବି କରୁଛି, ସବଜି ବେପାରୀ ବି ଅଛି, ଅନ୍ୟାନ୍ୟ ବେପାରୀ ବି ଅଛି, ଉଦ୍ଦେଶ୍ୟ ଏକ। କିନ୍ତୁ ତୁମେ ଚିନ୍ତନ କର, ତୁମେ ନିଜ ଜୀବନକୁ ତୀର୍ଥ କରିଛ ନା ତମାସା ବନେଇଛ? ପରମାତ୍ମାଙ୍କର ଅଶେଷ କୃପାରୁ ଇଏ ସତ୍ୟ, ଆମେ ପୂର୍ବରୁ କିଛି ଭଲ କାମ କରିଛୁ, ତେଣୁ ମଣିଷ ହେଇଛୁ। କିଛି ବ୍ୟକ୍ତି ଭୁଲି ଯାଆନ୍ତି, ବାସ୍ ଆମେ ମଣିଷ, ଇନସାନ ମାନେ ଖାଇବା, ପିନ୍ଧିବା, ବେହ ଦବା, ଖାଇବା ପିଇବା, ସଂସାର କରିବା, ମରିଯିବା। ତୁମେ ମନକୁ ପଚାର, ହୃଦୟକୁ ହାତ ମାରି ପଚାର, ହୃଦୟକୁ ପଚାର, ନିଜ ମନକୁ ପଚାର, ତୁମେ ନିଜ ଜୀବନକୁ ତୀର୍ଥ ବନେଇଛ ନା ତମାସା ବନେଇ ଦେଇଛ? ହୁଏତ ତୁମେ ବାହାର ଦେଖାଣାରେ ଖୁସି ଥାଇପାର, ଅନ୍ତରକୁ ପଚାର। ସେଥିପାଇଁ ଆମେ ଜନ୍ମ ହେଇଛୁ ତମାସା ବନେଇବା ପାଇଁ ନୁହଁ ଜୀବନକୁ। ମୁଁ ବାର ବାର କହେ, ଦିନ ରାତି ମିଶି 24 ଘଣ୍ଟା, ରାତି 12 ଘଣ୍ଟା ଆମେ ଶୋଉଛୁ, ଦିନ 12 ଘଣ୍ଟା ଚେଉଁଛୁ। ଯଦି ତୁମର ବୟସ ଈଶ୍ୱର 100 ବର୍ଷ ଦେଇଥିବ, ଆଜିକାଲି ତ 100 ବର୍ଷ କେହି ଯାଉନାହାନ୍ତି, 60 70 ମ୍ୟାକ୍ସିମମ୍, ରାମ ନାମ ସତ୍ୟ। ଯଦି ଈଶ୍ୱର 100 ବର୍ଷ ତୁମକୁ ଦେଇଥିବ, ତ ହିସାବ କର, 24 ଘଣ୍ଟା ରାତିଟା ଶୋଇଲ, ଦିନ ଚେଇଁଲ, ତ 50 ବର୍ଷ ଶୋଇଲ, 50 ବର୍ଷ ଚେଇଁଲ। ରାତି 12 ଘଣ୍ଟା ଶୋଇପଡ଼ିଲ, ଦିନ 12 ଘଣ୍ଟା ଚେଇଁଲ, ଅଧେ ଅଧେ। ଯଦି 100 ବର୍ଷ ହେଇଛି, 50 ବର୍ଷ ଶୋଇଲ, 50 ବର୍ଷ ଚେଇଁଲ। 50 ବର୍ଷ ଜିନ୍ଦା ଭିତରେ ପାଠ ପଢା ପଡ଼ିଲା ତମର 20 ବର୍ଷ, 5 ବର୍ଷ ତ ଆଡମିସନ କରିବ ନା, ଆଉ ରହିଲା 30 ବର୍ଷ, ତା ଦେହରେ ସଂସାର କରିବ। କଲ କଣ ମନକୁ ପଚାର। ତେଣୁ ଭାଇ ତୀର୍ଥ ନା ତମାସା ବନେଇଛ, ନିଜ ମନକୁ ପଚାର କଣ କରିଛ। ତୁମେ ଦୁନିଆରେ ଯୋଉ ବି ଗ୍ରନ୍ଥ ପଢ, ଯୋଉ ପୁରାଣ ପଢ, ଶାସ୍ତ୍ର ପଢ, जो भी ପଢ, ଚାହେ ସମଝ ମେଁ ଆସିପାରେ ନ ଆସିପାରେ, ଚାହେ ଆସିପାରେ ନ ଆସିପାରେ, ବୁଝିପାର ନ ବୁଝିପାର, ଏକ ଶାସ୍ତ୍ର ଭାଇ ପଢିବାକୁ ଚେଷ୍ଟା କର, ଯୋଉଥିରେ ସବୁ ଧର୍ମ, ସବୁ ଜାତି, ସବୁ ପୁରାଣ, ପୁରାଣଠୁ ଲେଖେ କୋରାନ ପର୍ଯ୍ୟନ୍ତ ତମେ ବୁଝିପାର ନ ବୁଝିପାର, ପରନ୍ତୁ ଏକ ଶାସ୍ତ୍ର ପଢ, ଦୁନିଆ ଜିନ୍ଦଗି ସବୁ କିଛି ବୁଝିପାରିବ। ସିଏ ହଉଛି ମୃତ୍ୟୁ ଶାସ୍ତ୍ର। ମୃତ୍ୟୁ ଶାସ୍ତ୍ର ଯଦି ପଢିଦବ ନା, ତୁମକୁ କିଛି ଆବଶ୍ୟକ ନାହିଁ। ତମେ ଚିନ୍ତା କରିବ ଗୋଟିଏ ଇଏ ସତ୍ୟ ଯେ ମତେ ହେଲା କେତେ ବର୍ଷ, ମୁଁ ଆଉ ରହିବି କେତେ ବର୍ଷ, କେତେ ଦିନ ବଞ୍ଚିବି। ଯୋଉ କହୁଛ ମୋର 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 ମୋର, ଏ ଦୋକାନ କାର ମୋର, ଏ ମକାନ କାର ମୋର, ଏ ଘର କାର ମୋର, ଏ ସବୁ ମୋର, ଚାକିରି ମୋର, ଦୋକାନ ମୋର, ଘର ମୋର, ମୋର ମୋର, କେତେ ଲୋକ କହିଗଲେଣି। ତୋ ପୂର୍ବରୁ ତୋ ବାପା ମଧ୍ୟ କହୁଥିଲା ମୋର ମୋର, ତା ବାପା ମଧ୍ୟ କହୁଥିଲା ଏ ଘର ମୋର, ଜମିନ ମୋର, ତା ବାପା କହୁଥିଲା ମୋତେ ଏ ଘର, ସିଏ ବି ନାହାନ୍ତି, ଗୟା କାମ ସେ 200 300 ପିଢ଼ିକି ପଳାଅ, ଭୁଲିଯିବ। ମନକୁ ପଚାର, ତୁମ ଘରେ ଯୋଉ ଝିଟିପିଟି ରହୁଛି, ସେ ଝିଟିପିଟି ମଧ୍ୟ ପଚାର ଏଇଟା କାହାର, କୋଉଠି ରହୁଛି? ନା ମୋ ଘରେ ମୋର ଅଛି। ତୁମ ଘରେ ଅସରପା, ତାକୁ ପଚାର, ସିଏ ବି କହିବ ମୋ ଘରେ ମୁଁ ଏଇଟା ଅଛି, ବାହାର ଘରେ ମୁଁ ରହିନି।
ଇଏ ବି ମୋ ଘର। ତମ ଘରେ ଥିବା ପିପୁଡ଼ିକୁ ପଚାର, ସେ କହିବ ମୋର ଏ ଘର। ତ ଭାଇ କାହାର ଘର? ତମେ ସେମିତି ଆସିଛ, ସେମିତି ପଳେଇବ। ଜୀବନର ଅର୍ଥ ଏହା ନୁହଁ ଖାଇବା, ପିନ୍ଧିବା, ବୁହେଇ ଦେବା। ଭାଇ ଜନ୍ମ ହେଇଛ କାନ୍ଦି କାନ୍ଦି, ଧ୍ୟାନ ଦो। ଆଜିକାଲି ମଣିଷ ବୁଝୁ, ଜନ୍ମ ହେଇଛି କାନ୍ଦି କାନ୍ଦି, ଜିଉଛି କାନ୍ଦି କାନ୍ଦି, ମରିଯିବ କାନ୍ଦି କାନ୍ଦି। ଏହାର ଅର୍ଥ ମଣିଷ ନୁହଁ। ଭଲା ତମେ ଜନ୍ମ ହେଇଛ କାନ୍ଦି କାନ୍ଦି ଚଳିବ, କିନ୍ତୁ ଜିଅ ହସି ହସି, ମର ହସି ହସି। ଜନ୍ମଦିନ କରୁଛ ତ ନିଶ୍ଚିତ, କିନ୍ତୁ ମୃତ୍ୟୁଦିନ ମଧ୍ୟ କର। ଜନ୍ମଦିନ ପାଳନ କରୁଛ, ଉତ୍ସବ ପାଳନ କରୁଛ, ମୃତ୍ୟୁ ହଉଛି ମହୋତ୍ସବ। ତେଣୁ ଭାଇ ଦିନେ ନା ଦିନେ ଆମକୁ ଯିବା ପାଇଁ ପଡିବ। ତ କଣ କରିଛ? ତୁମ ମନକୁ ପଚାର, ତୁମେ କଣ କରିଛ ଜୀବନକୁ, କଣ କରିଛ ନିଜ ପାଇଁ, କଣ କରିଛ ନା ମକାନ କରିଛି, ଦୁକାନ କରିଛି, ଇଏ ଜିନ୍ଦଗି। ଈଶ୍ୱର ଯଦି ତୁମକୁ ଦେଇଛି କିଛି, ଯଦି ଭଗବାନ କାହାକୁ ଉଚ୍ଚ ପଦବୀ ଦେଇଛି, ସିଏ ବି ଚିନ୍ତା କରୁ 30 ବର୍ଷ ପରେ ପେନସନ ପାଇଁ ଗଲା ବେଳକୁ ସାଲାମ ବି ମାରିବେନି, ଚେୟାର ଦେବେନି ଚପରାସି ମଧ୍ୟ। ଯୋଉମାନେ ରିଟାୟାର୍ଡ କରୁଛନ୍ତି ସେମାନେ ମନକୁ ପଚାର, କାହାକୁ ଘମଣ୍ଡ କରୁଛ? ଈଶ୍ୱର ତୁମକୁ ଆଜି ବିଦ୍ୱାନ କରିଛି, ହାତରେ ପେନ୍ ଦେଇ ଦେଇଛି, କିଏ କହିପାରିବ ସେଇ ହାତ ପେନ୍ ପାଇଁ ଧରିବାର ଯୋଗ୍ୟତା ହେଇପାରେ ନ ହେଇପାରେ ଆଗଲା ଭବିଷ୍ୟ? କିଏ କହିବ କାଲି କଣ ହେଇପାରେ ନ ହେଇପାରେ? ତେଣୁ ଭାଇ ଏବେ ବି ସମୟ ଅଛି, ତମାସା ମତ ବନାଅ ଜୀବନକୁ, ତୀର୍ଥ ବନାଅ, ତୀର୍ଥରେ ଜିଓ, ଜୀବନକୁ ତୀର୍ଥ ବନେଇ ଦିଅ, ତମାସା ମତ ବନାଅ। ଏକ ବ୍ୟକ୍ତି ନେ ଥରେ ବୁଲୁଥିଲେ, ଏକ ପିକନିକ ଉଡ଼ି ଯାଇଥିଲେ, ଜଙ୍ଗଲ ଦେଇ ବୁଲୁଥିଲେ। ସେ ବୁଲୁ ବୁଲୁ ଆହୁରି ଏକ ମୋଟା ସୋଟା ବ୍ୟକ୍ତି ହଠାତ୍ କୌଣସି କାରଣବଶତଃ ଆସିଥିଲା, ସେ ସେଠି ଚଲାବୁଲା କରୁଛି। ଦୈବାତ ତାଙ୍କୁ ସାକ୍ଷାତ ହେଇଗଲା। ଧ୍ୟାନ ଦो, ସାକ୍ଷାତ ହେଲା ପରେ କିଛି ସମୟ କଥୋପକଥନ ହେଲା। ପଚାରିଲେ, ମହାରାଜ ଆପଣ ଏଠି କଣ କରୁଛନ୍ତି? ନା ମୁଁ ଏକ ବ୍ୟକ୍ତିକୁ ଅପେକ୍ଷା କରୁଛି। କିଛି ସମୟ ପରେ ଦେଖାଗଲା ଏକ ହାତୀକି ଚାପଡ଼ାଟି ପକେଇଲା, ହାତୀ ମରିଗଲା ଏବଂ ତତ୍କ୍ଷଣାତ୍ ସେ ଉଭେଇ ଯିବାକୁ ବାହାରିଛନ୍ତି। ଏ ବ୍ୟକ୍ତି ଜଣକ ଡରିଗଲେ ଏବଂ ପଚାରିଲେ, ଆପଣ କିଏ? ଆପଣ କେତେ ଶକ୍ତିଶାଳୀ ଯେ ହାତୀଟାକୁ ମାରିଦେଲେ, ହାତୀରେ ମରିଗଲା? କହିଲେ, ମୁଁ ଶକ୍ତିଶାଳୀ ନୁହଁ, ସତ କହିବାକୁ ଗଲେ ମୁଁ ହେଉଛି ଯମରାଜ। ଯମରାଜ ଡରିଗଲା, ମତେ ନିଅ। ନାଇଁ ନାଇଁ, ମୁଁ ତତେ ନେବାକୁ ଆସିନି, ମୁଁ ଆସିଥିଲି ଏଇଠି ଦୈବାତ ତୁ ମତେ ଅପେକ୍ଷା, ମୁଁ ଅପେକ୍ଷାରେ ଥିଲି ହାତୀର, ଏତେ ଡେରି ହେଇଗଲା, ତାର ଘଡ଼ିସନ୍ଧି ମୁହୂର୍ତ୍ତ ଆସିଲେ ମୁଁ ତାକୁ ନେବି, ତତେ ଆଜି ନେବାର ନାହିଁ, ତୁ ଆଜି ଯିବାର ନାହିଁ। କହିଲେ, ଆଜ୍ଞା ଆପଣ ମତେ ଏ ସମୟ ବିଷେଇଲେ, ବନ୍ଧୁତା ଆମର ହେଇଗଲା, ଆପଣ କଣ ସତରେ ମତେ ନେବେ? କହିଲା, ନାଇଁ, ସତ୍ୟ କହିବାକୁ ଗଲେ ମୁଁ ବି 5 ମିନିଟ୍ 10 ମିନିଟ୍ ତୋ ସାଙ୍ଗେ କଥାବାର୍ତ୍ତା କଲି, ନିଶ୍ଚିତ ତୁ ବି ମିତ୍ର, ତତେ ଆଜି ନେବିନି ନା ତାହେଲେ ବିଲକୁଲ ନ ନେଲେ ଚଳିବ ନା? ନାଇଁ, ଜନ୍ମ ତ ନିଶ୍ଚିତ, ମୃତ୍ୟୁ ନିଶ୍ଚିତ, ଧ୍ରୁବ ସତ୍ୟ। ହଁ, ଗୋଟିଏ କଥା କଣ ନା ଠିକ ଅଛି ବନ୍ଧୁ, ଯଦି ତାହେଲେ ମୁଁ ମରିବି ତ ନିଶ୍ଚିତ, କେବେ ମରିବି ନା ସେଟା କୁହାହବନି। ତାହେଲେ ବନ୍ଧୁ ଏକ ଅନୁରୋଧ ମୋର, ନିବେଦନ ମୋର, ଆପଣ ମତେ ମରିବା ପୂର୍ବରୁ ଚିଠି ଟିକେ ଦବ ଯେ ହେ ମିତ୍ର, ତମର ଆଉ ଅମକ ଦିନ ରହିଲା ମରିବା ପାଇଁ, ଚିଠି ଦବ, ତାପରେ ଆସି ମତେ ନେଇଯିବ। ଯମରାଜ ହଁ କହିଲେ। କହିଲେ, ଆମେ ଦେବତା ମାନେ ବଚନଚ୍ୟୁତ ହବୁନି, ମୁଁ ତମକୁ ବଚନ ଦଉଛି, ତୁମକୁ ନବା ପୂର୍ବରୁ ମୁଁ ଚିଠି ଦେବି। ପଳେଇଲା ମିତ୍ର, ଯମରାଜ ତାଙ୍କର ପଳେଇଗଲେ। କିଛି ଦିନ ବିତିଗଲା, କିଛି ବର୍ଷ ବିତିଗଲା। ଏ ଭିତରେ ଜମିଦାର ବନିଗଲା ବ୍ୟକ୍ତି, ବହୁତ ଧନବାନ ହେଇଗଲା, ପୁତ୍ର ସନ୍ତାନ ଜନ୍ମ କଲା, ପୁତ୍ରମାନେ ବଡ଼ ହେଇଗଲେ, ତାଙ୍କୁ ମଧ୍ୟ ବିବାହ କରାଇଦେଲା।
ବିଜନେସରେ ବହୁତ ନାମ କଲା। ସନ୍ତାନ ମାନେ ମଧ୍ୟ ବହୁତ ମାନିଲେ ବାପା। କିଛି ଦିନ ଯାଇଛି, ବୁଢା ହେଇଗଲା। ହଠାତ୍ ଦିନେ ତା ରୁମରେ ବସିଛି, ଯମରାଜ ଆସି ପ୍ରକଟ ହେଇଗଲେ ଯମ ରୂପରେ। ହଠାତ୍ ଦେଖି ଚମକିଗଲା ମିତ୍ର, ମନ ପଡ଼ିଲା, ହଁ ମିତ୍ର, ମନ ପଡ଼ିଲା, ମନ ପଡ଼ିଲା, ଆପଣ ଯମରାଜ କୁଆଡ଼େ କେମିତି ପଳେଇଲେ? ଆଜି କ'ଣ ଏଠି କାହାକୁ ନବାର ଅଛି? ନା ନାଇଁ, ଆଜି ତମକୁ ନବାର ଅଛି। କହିଲେ କ'ଣ ମତେ ନବାର ଅଛି? ନା ହଁ, ତମକୁ ନବାର ଅଛି। କହିଲେ ମିତ୍ର, ଆପଣ ଦେବତା ମାନେ କହିଥିଲେ, ଆପଣ କହିଥିଲେ ନା ଯେ ଦେବତା ମାନେ ମିଥ୍ୟା କହନ୍ତି ନାହିଁ, ଆପଣ ମତେ ନବା ପୂର୍ବରୁ ଚିଠି ଦେବାର ଥିଲା, କଣ୍ଡିସନ ଏଇଆ ଥିଲା। କହିଲେ ହଁ, ମୁଁ ତ ଚିଠି ଦେଇଛି। କହିଲେ ନା, ମୁଁ ଚିଠି ପାଇନି। ଯମରାଜ କହିଲେ ମୁଁ ତୁମକୁ ଚିଠି ଦେଇଛି। ତ ଦୌଡ଼ି ଗଲା, କହିଲା କ୍ଷମା କରିବେ ଆଜ୍ଞା, ଆପଣଙ୍କୁ ଯୋଉ କହିଥିଲି ଚିଠି ଦେଇକି ନେବେ ବୋଲି, ସେଇ ଦିନଠୁ ଯଦି ନିମନ୍ତ୍ରଣ କାର୍ଡ ବି ଆସେ ମୁଁ ସାଇତିକି ରଖିଛି ଏପର୍ଯ୍ୟନ୍ତ, ଦେଖଉଛୁ ରୁହନ୍ତୁ। ସାଙ୍ଗେ ସାଙ୍ଗେ ଚଢ଼ିଗଲା ଗୋଟେ ଛାତ ଉପରେ, ତାର ବାହାର କଲା ବହୁତ ବସ୍ତା ବସ୍ତା ଚିଠି। ଜୀବନ ସାରା ଯେତେ ଯାହା ତା ପାଖକୁ ଯେତେ ଚିଠି, ଯେତେ ନିମନ୍ତ୍ରଣ କାର୍ଡ ଆସିଛି, ଯେତେ ପ୍ରକାର କାଗଜପତ୍ର ଆସିଛି, ଗୋଟି ଗୋଟି କରି ଦେଖିଲା। କହିଲା ଦେଖନ୍ତୁ ଯମରାଜ, ଦେଖ ମିତ୍ର, କୋଉଠି ଆଦରେ ଅଛି ଆପଣଙ୍କ ଚିଠି? ତ ବିଲକୁଲ ନାହିଁ ଆଦରେ। ଯମରାଜ କହିଲେ ନାଇଁ ରେ, ମୁଁ ଦେଇଛି ଚିଠି। ବନ୍ଧୁ, ମୁଁ ମିଥ୍ୟା କହିବି ନାହିଁ, ତୁମକୁ ନବା ପୂର୍ବରୁ ମୁଁ ଚିଠି ଦେଇଛି। କହିଲେ ବୋହୂମାନେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ପୁଅମାନେ ଦୌଡ଼ି ଆସ, ଦୌଡ଼ି ଆସ, ସମସ୍ତେ ଦୌଡ଼ି ଆସିଲେ। କହିଲେ ଦେଖିଲ, ଇଏ ମୋ ବନ୍ଧୁ ଯମରାଜ, ଇଏ କହୁଛି ଯେ ମତେ ଚିଠି ଦେଇଥିଲା ନବାକୁ, ମୁଁ ମରିବା ପୂର୍ବରୁ ମତେ ଚିଠି ଦବ ବୋଲି କଣ୍ଡିସନ ଥିଲା। ପିଲାମାନେ ତ ଦେଖି ମୁଣ୍ଡ ଖରାପ ହେଇଗଲେ ବାପାଙ୍କର। କହିଲେ ବାପା କାହାନ୍ତି, କିଏ କୋଉଠି ତ ନାହାନ୍ତି? ନା ହେଇ ପୁରା ଖଟ ଉପରେ ବସିଛନ୍ତି ମୋ ବନ୍ଧୁ ଯମରାଜ ବସିଛନ୍ତି ଖଟ ଉପରେ। କହିଲେ ବାପା ଆପଣ ଶୋଇପଡ଼ନ୍ତୁ, ଆପଣଙ୍କ ଦେହ ବୋଧେ ଭଲ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ଫୋନ କରୁଛି, ଆପଣଙ୍କର ଡକ୍ଟର ଡାକି ନେଇ ଆସିବ। କହିଲେ ବୋକି ଡାକିଲେ ଦେଖ ଯମରାଜ ମୋ ବନ୍ଧୁ ବସିଛି, ମୋ ଆଗରେ ବସିଛି, ସିଏ ଦେଖ ଟିକେ ମତେ ନବା ପାଇଁ ଆସିଛି। ସାଙ୍ଗେ ସାଙ୍ଗେ ପୁଅମାନେ ମଧ୍ୟ ଫୋନ ହେଲା, ପଳେଇଲେ। ବାପା କଣ ହେଲା? କହିଲେ ଆରେ ବାପା, ଯମର କୌଣସି ଚିଠି କେବେ ଆସିଥିଲା ତୁ ପାଇଛୁ? ରେଷ୍ଟି ଚିଠି ଆସିଥିଲା କିଛି? କୌଣସି ପୋଷ୍ଟକାର୍ଡ ଖଣ୍ଡେ ଆସିଥିଲା କେବେ? କହିଲେ ବାପା ଯମ ଚିଠି କଣ କହୁଛନ୍ତି ଆପଣ? କହିଲେ ହଁ, ଏଇ ଦେଖୁନୁ। ନା କାହାନ୍ତି? ନା ଏଇ ଖଟ ଉପରେ ବସିଛନ୍ତି। ଯମ ମନେ ମନେ ହସୁଛନ୍ତି। ବନ୍ଧୁ ମୁଁ ଦେଇଛି ଚିଠି, ଖଣ୍ଡେ ନୁହଁ 5 ଖଣ୍ଡ ଦେଇଛି। କହିଲେ ମିଛ କହୁଛନ୍ତି ବନ୍ଧୁ ଆପଣ। ହେ ଯମରାଜ, ଆପଣ ଦେବତା ହେଇପାରନ୍ତି, କିନ୍ତୁ ମୋର ମିତ୍ର ଇଏ ସତ୍ୟ, ଆପଣ ମତେ ଚିଠି ଦେଇନାହାନ୍ତି। ଯମରାଜ କହିଲେ ନାଇଁ ରେ, ମୁଁ 5 ଖଣ୍ଡ ଚିଠି ଦେଇଛି ତୋତେ। କହିଲେ ବନ୍ଧୁ ଆପଣ ନିଜେ ସ୍ୱୟଂ ଦେଖନ୍ତୁ। ନା ନା, ପୁଅମାନେ କହିଲେ ବାପା ଶୋଇପଡ଼, ଡକ୍ଟର ମଧ୍ୟ ଡାକିଲେ, ଇଞ୍ଜେକ୍ସନ ଦେଇଦେଲେ, ଶୋଇବା ପାଇଁ ଚେଷ୍ଟା କଲେ, ନିଦ ହଉନି। କହିଲେ ବାପା ଆପଣ ଶୋଇପଡ଼ନ୍ତୁ, କବାଟ ଆଉ ଯଦି ପଳେଇ ଯିବା ଚାଲ। ଯମରାଜ କହିଲେ ଦେଖ ବନ୍ଧୁ, ମୁଁ ତୁମକୁ ଦେଖାଯିବି, କାରଣ ମୁଁ ତୁମର ମିତ୍ର। କୌଣସି କାରଣରୁ ତମକୁ ଶ୍ରଦ୍ଧା କଲି, ଟିକେ ଭଲ ଲାଗିଲା ତମକୁ, ସେଥିପାଇଁ ମୁଁ ତମକୁ ଜଙ୍ଗଲରେ ସେଦିନ ଦର୍ଶନ ଦେଇଥିଲି, ନହେଲେ ଆମକୁ ସାଧାରଣ ଲୋକ ଦେଖିପାରନ୍ତି ନାହିଁ। କହିଲେ ମୁଁ 5 ଖଣ୍ଡ ଚିଠି ଦେଇଛି ତୁମକୁ। କହିଲେ ମିତ୍ର ଦ୍ରୋହୀ କରନା ତୁମେ, ମତେ ଗୋଟିଏ ଚିଠି ନାହିଁ, କଥା ଥିଲା ମୁଁ ମଲା ବେଳକୁ ଚିଠି ଆସିବେ, ଚିଠି ଆସିଲା ପରେ ମତେ ନବ। ଯମରାଜ ନାଇଁ ବନ୍ଧୁ, ମୁଁ 5 ଖଣ୍ଡ ଚିଠି ଦେଇଛି। କେମିତି ଦେଇଛନ୍ତି? କହିଲେ ମୁଁ 5 ଖଣ୍ଡ ଚିଠି ଦେଇଛି, ମନେ ରଖ। ପ୍ରଥମ ଚିଠି ମୁଁ ଦେଲି, ଆମର ଯୋଉ କାଗଜ କଲମ ଚିଠି ନାହିଁ ରେ, ପ୍ରଥମ ଚିଠି ମୁଁ ତତେ ଦେଇଥିଲି ଯୋଉଦିନ ତୋ ଆଖି ଟିକେ ଝାପସା ଜାଳି ଜାଲିଆ ଦେଖାଗଲା ଆରମ୍ଭ, ଇଏ ମୋର ପ୍ରଥମ ଚିଠି। ଦୁସରା ଚିଠି ଦେଇଥିଲି ତୁମକୁ, ଏ କଳା ବାଳ ନା ଧଳା, କାରଣ ସୃଷ୍ଟିରେ ସବୁକୁ ଧଳାକୁ କଳା କରିହବ, ଧଳା ରଙ୍ଗରେ କଳା ମାରି ହବ, କେବଳ କଳାକୁ ଧଳା କରିବା ତାର ତାକତ, ତାର ତାକତ। ଦୁଇ ଚିଠି ମୁଁ ତୁମକୁ ଦେଇଥିଲି। ପ୍ରଥମ ଚିଠି ଦେଇଥିଲି, ଆଖି ଜାଲ ଜାଲ ଦେଖାଗଲା, ଆଖି ଦୃଶ୍ୟ କମି କମି ଆସିଲା ତୁମର। ଦୁସରା ଚିଠି ଦେଲି ତୁମକୁ ଯୋଉଦିନ ନା ସେଇଦିନ ତୁମ ଚୂଳ ଧଳା ହେଇ ଆସିଲା, ଗୋଟା ଗୋଟା ଉପୁଡି ଗଲା, ମଝିଟା ଠ ହେଇଗଲା, ତାପରେ ଧଳା ଧଳା ହେଲା। ତିସରା ଚିଠି ଦେଲି, ତମ ଦାନ୍ତ ହଲିବା ଆରମ୍ଭ ହେଲା, ଗୋଟା ଗୋଟା ଗୟା। ଚୌଥା ଚିଠି ଦେଲି, ହଠାତ୍ ଡାକିଲେ ଉଠି ପାରିବାକୁ ତମକୁ ବଳ ପାଇଲାନି, ତମେ ଗୋଟା ପ୍ରେସର ଦରକାର ନହେଲେ ଓହ କହିକି ଉଠିଲ। ପଞ୍ଚମ ଚିଠି ଦେଲି ଯେ ତମ ଦେହ ରଙ୍ଗ ରୂପ ମିଚରା ମିଚରା ହେଇଗଲା, ତମ ସ୍କିନ୍ ଯୋଉ ଚମଡ଼ା ସବୁ ଲୁଚା କୁଚା ହେଇଗଲା। ପାଞ୍ଚଟି ଚିଠି ଦେଲି, ତୋ ମଧ୍ୟ ତୁମେ ଚେଷ୍ଟା କଲ ନାହିଁ ଯେ ମୋର ମୃତ୍ୟୁ ଟାଇମ ଆସିଲା, ହୁଏତ ମୁଁ ଭଗବାନଙ୍କୁ ଡାକିବି, ହୁଏତ ମୁଁ ପରମାତ୍ମା ପାଖକୁ ଯାଇପାରିବି। ଏବେ ତ ନିଶ୍ଚିତ ତମେ କଣ କର୍ମ କରିଛ ତୁମେ ଜାଣିପାରୁଥିବ, ଜୀବନ ସାରା ତୀର୍ଥ କରିଥିଲ ନା ତମାସା କରିଥିଲ ଜାଣିପାରୁଥିବ। ତେଣୁ ଭାଇ ମୋର କହିବାର ଅର୍ଥ, ଏ ଯମରାଜ କଥା କହିବାର ଅର୍ଥ, ତୁମେ ମନକୁ ପଚାର ଯମରାଜ ତମକୁ କେଇଟା ଚିଠି ଦେଲାଣି, କାହାକୁ ଦିଟା ଦେଇ ସାରିଲାଣି, କାହାକୁ ତିନିଟା ଦେଇ ସାରିଲାଣି, ନିଜ ମନକୁ ପଚାର। ଏଇ ଭାବିଲେଣି ମୋର ଚାରିଟା ଚିଠି ହେଲାଣି, ମୋର ତ ତିନିଟା ଚିଠି ହେଲାଣି। ଆଖି ଚାଳିଶିଆ ହବ ନା ନାଇଁ ଜଣେ, ଚୁଟି, ଦାନ୍ତ। ତ ପ୍ରତ୍ୟେକ ବ୍ୟକ୍ତି ନିଜ ମନକୁ ପଚାର କେଇଟା ଚିଠି ପାଇଲ ତମେ, ଆଉ କେତେ ଦିନ ରହିବ। ତେଣୁ ଏବେ ବି ସମୟ ଅଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଏ ଯମ କଥା ତ ଏକ ବିନୋଦରେ କହୁଛି, କିନ୍ତୁ ସତ୍ୟ କହିବା ଗଲେ ଆମକୁ ମଧ୍ୟ ହୁଏତ କିଏ ଡକ୍ଟର ହେଇପାର, ହୁଏତ କିଏ କଲେକ୍ଟର ହେଇପାର। କାରଣ ମଝିରେ ଏକ ବାହାରୁ କଲେକ୍ଟର ମହୋଦୟ ଆସିଥିଲେ, ମୁଁ ତାଙ୍କୁ କହିଲି ହଠାତ୍, ଆଜ୍ଞା କେଇଟା ଚିଠି ପାଇଲେ? କହିଲେ ଫଙ୍କସନ ପାଇଁ। ମୁଁ କହିଲି ଆମର ଫଙ୍କସନରେ ନିମନ୍ତ୍ରଣ ନାହିଁ, ଆଜିକି 15 ବର୍ଷ ହେଲା ଅନୁଷ୍ଠାନ ହେଲାଣି, ନିମନ୍ତ୍ରଣ କାହାକୁ ନାହିଁ ଭାଇ, ଆଅ, କାରଣ ଆଶ୍ରମ ତୁମର। ମୁଁ କହେ ନା, ମତେ ଏକ ବନ୍ଧୁ କହିଲେ ଆପଣ ପର ଉପକାର କରୁଛନ୍ତି, କ୍ଷମା କର ଭାଇ, ମୋର ପର କିଏ ନାହିଁ, ପର ମୋର କେହି ନାହିଁ, ସବୁ ମୋ ନିଜର। ମୋର ନିବେଦନ ଏତିକି, ବାଣୀ ଆଉ ପାଣିକି ଅପବ୍ୟବହାର ନ କର, ବାଣୀ ଆଉ ପାଣିକି ଅପବ୍ୟବହାର ନ କର। ସାଥୀ ଯୋଉ ବାଣୀ କହିଲା ଧ୍ୟାନ ଦो, ଲାଇଫ ସାରା ୟାଦ ରଖିବ। କିତନା ଚିଠି ଯମରାଜ ଦେଲେଣି ତମର। କାରଣ ମାଛ ଯୋଉ କୁହନ୍ତି ପାଣିରେ ଥାଏ ନା, ସେ ଜାଣିପାରେ ନା ପାଣିର ମହତ୍ଵ କଣ। ଥରେ ଉପରକୁ ଫୋପାଡ଼ି ଦିଅ ଜାଣିପାରିବ। ତମେ ଦିନ ସାରା ହଜାର ହଜାର ନିଶ୍ୱାସ ନଉଛ, ତାର ମୂଲ୍ୟ ଜାଣିପାରୁନା। କିନ୍ତୁ ତମକୁ ଜଣେ ଜବରଦସ୍ତ ତମ ମୁଣ୍ଡକୁ ପାଣି ଭିତରେ ମାଟିକି ରଖୁନା, ତମେ ସେତେବେଳେ ଧ୍ୟାନ ଦବ ତମର ନିଶ୍ୱାସ ପ୍ରଶ୍ୱାସର କାର୍ଯ୍ୟ କେତେ, କ୍ଷମତା କେତେ। ଘରେ ସ୍ତ୍ରୀ ଥିଲାବେଳେ କହୁଛ କଣ, ଏ ତମ ଦ୍ୱାରା କାମ ନୁହଁ, ତମେ କଣ କରୁଛ, ଦିଟା ରାନ୍ଧିକି ଦଉଛ। ଇଏ ପ୍ରାୟ ଭାଇମାନେ କଣ, ତମେ ଦିଟା ରାନ୍ଧିକି ଦଉଛ, କଣ କରୁଛ? କିନ୍ତୁ ଯେତେବେଳେ ବାପ ଘରକୁ ପଳେଇ ଯିବେ 15 ଦିନ ଯଦି ଯାଇ ପହଞ୍ଚିବ, ହେ ତମେ ଆସ ଭଲ ଲାଗୁନି କାହିଁ? କାରଣ ମହତ୍ଵ ସେତେବେଳେ ଜଣା ପଡ଼ିବ। ପତ୍ନୀ ଥିଲାବେଳେ ମହତ୍ଵ ଜଣା ପଡ଼େ ନା, ପତ୍ନୀ ବାପ ଘରକୁ ପଳେଇଗଲା ପରେ ହିଁ ମହତ୍ଵ ଜଣା ପଡ଼େ। ଇଏ ଭାଇ ଦୁନିଆ। ତେଣୁ ଜୀବନ ସାରା ତୁମେ ବର୍ତ୍ତମାନ ଦୁନିଆରେ ଅଛ, ମାଛ ଯେମିତି ପାଣି ଭିତରେ ଅଛ, ତମେ ଦୁନିଆ ଭିତରେ ଅଛ, ଆହାର ମହତ୍ଵ ଜାଣିପାରୁନା, ତାର ମହତ୍ଵ ଜମା ବୁଝିପାରୁନା। ଏକମାତ୍ର ସେହି ସତ୍ୟ। ମୁଁ କାହା କହୁନି ଯେ ଜୀବନ ସାରା ଚିତା ଚେତନ କାଟି ସଂସାର କର, ଶରୀର କର, ଶରୀର ଦେଖ, ସଂସାର ଦେଖ, ଯେତିକି ସମୟ ମିଳିଲା ଈଶ୍ୱର ଦେଖ, ଯାହା ତୁମର ଇଚ୍ଛା ପ୍ରଭୁ। ମୁଁ କହିନି କାହାକୁ କେବଳ ତୁ ଗୋବିନ୍ଦା, ଏଠି ତ ସବୁ ଧର୍ମର ଲୋକ ଆସୁଛନ୍ତି। ଈଶ୍ୱର ଏକ, ନାମ ଅନେକ। ରାମକୃଷ୍ଣ ଦେବ କହିଥିଲେ, ମୁଁ କହେ ନା, একরকম ଚିନି ଅନେକ ରକମ ଖାବାର, একরকম ସୁନା ଅନେକ ରକମ ଅଳଙ୍କାର। ଭାଇ ବୁନ୍ଦିଆ ଶ୍ରେଣୀ ଜଲପି ଅଲଗ ଅଲଗ ହେଇପାରେ, କିନ୍ତୁ ଚିନିରୁ ହିଁ ତିଆରି। ସୁନା ଏକ, ବିଭିନ୍ନ ନାମ ଦିଆହଉଛି ମୁଦି ଲକେଟ ବାଲା। ତେଣୁ ଭାଇ ଈଶ୍ୱର ଏକ, ସେଥିପାଇଁ ତୁ ଏକା ନାମ। ଭାଇ ଜିତନା ବଡ ଲୋକ ହଉ, ତାକୁ ଯିବାକୁ ହିଁ ପଡିବ। ମୋର ଏତିକି ବିନୀତ ପ୍ରାର୍ଥନା।
ସକାଳେ ହଉ ବା ସନ୍ଧ୍ୟାରେ ହଉ, ଯେତିକି ସମୟ ମିଳିଲା, ହେ ପ୍ରଭୁ, ସୃଷ୍ଟିକି ମତେ ପଠେଇଛ ଏ ପାଇଁ କିଛି କରିବା ପାଇଁ, କୁଛ କରୋ। କାରଣ ଆପରେ ମୁଁ ଗାଈ ହେବି କି ମେଣ୍ଢା ହେବି କି ଝିଟିପିଟି ହେବି ଜାଣିନି। ପୂର୍ବରୁ ଗଧ ଥିଲି କି କୁକୁଡ଼ା ଥିଲି ତାହା ବି ଜାଣେ ନା, କିନ୍ତୁ ଇଏ ସତ୍ୟ, ପୂର୍ବରୁ ମୁଁ କିଛି ଭଲ କାମ କରିଛି, ତେଣୁ ମୁଁ ମଣିଷ ଜନ୍ମ ପାଇଛି। ଏମିତି କିଛି ନ କର, ଆପରେ ପୁଣି କୁକର ହବ କି ଶୁକର ହବ, ଗଧ ହବ କି ଗାଈ ହବ। ତେଣୁ ଭାଇ, ତୁ ଏକା ନାଉରିଆ ଅଥଳନି ରେ, ତୁ ଏକା ନାଉରିଆ, ଏକ ନାଉରି ପାର କରେଇବ। ବିଭିନ୍ନ ନାଁ ତାର, କହି କହେ ରାମ, କହେ କେ କିଶନ, କହି କହେ ଦେବ ଦେବତମ ପୁରୁଷୋତ୍ତମ, ବିଭିନ୍ନ ନାମ ଈଶ୍ୱରଙ୍କର, ଏକ ଶକ୍ତି। ପରମେଶ୍ୱରେଶ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଲେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଭଗବାନଙ୍କର ବିଭିନ୍ନ ବିଭିନ୍ନ ନାମ, କିନ୍ତୁ ଈଶ୍ୱର ଏକ। ତୁମେ ଯାହାକୁ ଡାକ, ଯେମିତି ଡାକ, ଭାଇ ଡାକ, ବନ୍ଧୁ ଡାକ, କିନ୍ତୁ ଭାଇ ଧ୍ୟାନ ଦୋ, ଶେଷରେ ଜଣେ ହିଁ ଠିଆ ହବ। କାରଣ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିର ସାଥୀ, ବିପଦେ କେବଳ ଗୋବିନ୍ଦ ସାରଥି। ଶ୍ରୀ ରାଧେ। ଅଥଳ।
ପ୍ରତିଜାନହି ନାମେ ଭକ୍ତା ପ୍ରଣଶ୍ୟତି। ଭଗବାନ ଗୀତାରେ ମଧ୍ୟ ଏହା କହିଛନ୍ତି, ହେ କୌନ୍ତେୟ, ମୋର ଭକ୍ତ ଯିଏ କେବେ ସେ ପରାସ୍ତ ହବ ନା। କୌନ୍ତେୟ ପ୍ରତିଜାନହି ନାମେ ଭକ୍ତା ପ୍ରଣଶ୍ୟତି। ତେଣୁ ଭାଇ, ଭଗବାନଙ୍କ ମୁଖ ନିଃସୃତ ବାଣୀ ଏ ଭୁଲ ନ ହୋଇପାରେ। ତେଣୁ ମୋର ନିବେଦନ, ହୁଏତ ଆମେ ଭକ୍ତ ହେଇଛୁ ନା ନାହିଁ ଜାଣୁନା, କିନ୍ତୁ ଆଶ୍ରିତ ନିଶ୍ଚିତ। ଯଦି ଆଶ୍ରିତ ନ ହେଇଥାନ୍ତୁ ଏଠି କାହିଁ ଆସିଥାନ୍ତୁ? ଜୟ ଜୟ ଶ୍ରୀ ରାଧେ। ଭାଇ, ଇଏ ସତ୍ୟ। ଆମକୁ ଈଶ୍ୱରଙ୍କ ପାଖରେ ଦିନେ ଜବାବ ଦେବା ପାଇଁ ପଡିବ, ଉପରବାଲା ପାଖରେ ଆମକୁ ଦିନେ ଜବାବ ଦେବା ପାଇଁ ପଡିବ ଗଲା ପରେ। କାରଣ ବର୍ତ୍ତମାନ ଆମେ ଭାବି ଦଉଛୁ ବର୍ତ୍ତମାନ ମୋର ସିଟ୍ ଜୋର ଅଛି, ମଜବୁତ ଅଛି, ବଳ ଜୋର ଅଛି, ନଜର ଜୋର ଅଛି, କଲମ ଜୋର ଅଛି। ଗଲତ ଭାଇ। ଆଜି ଯିଏ ରୋଡପତି କାଲି ସିଏ କରୋଡ଼ପତି, କାଲି ଯିଏ କରୋଡ଼ପତି ଆଜି ସିଏ ରୋଡପତି। କ୍ଷଣ ମାତ୍ରରେ ଗଡ଼ବଡ଼ ହେଇଯିବ। ତେଣୁ ଘମଣ୍ଡକୁ ଛୋଡ଼। ଆମକୁ ଦିନେ ଜବାବ ଦେବା ପାଇଁ ପଡିବ ଈଶ୍ୱରଙ୍କ ପାଖରେ, ପରମାତ୍ମାଙ୍କ ପାଖରେ। ଭଗବାନଙ୍କୁ ଉତ୍ତର ଦେବା ପାଇଁ ପଡିବ, ତୁ କଣ କରିଥିଲୁ ଯାଇକିରେ, କଣ କରିଥିଲୁ? କିଛି ନହେଲେ ଏତିକି ପଚାରେ, ତ ହାତ ଦିଟା ଦେଇଥିଲି, କଣ କରିଥିଲୁ? ଖାଲି ଟଙ୍କା ନଉଥିଲି, ହ୍ୟାଣ୍ଡସେକ୍ କରୁଥିଲି, ଟିକେ ମୋ ନାଁ ଧରି ତାଳି ମାରିଛୁ? ଏ ଗୋଡ଼ ଦିଟା ଦେଇଥିଲି, କେବେ ବୁଲି ବୁଲି ତୀର୍ଥକୁ ଯାଇଛୁ? ଏ ଆଖି ଦେଇଥିଲି, କେବେ ମନ୍ଦିର ଯାଇ ଦର୍ଶନ କରିଛୁ? ଏ ଶ୍ରବଣ ଦେଇଥିଲି, କେବେ ମୋ ନାଁ ଶୁଣିଛୁ? ଠିକ ସେ ହରିନାମ ଶୁଣିଛୁ, ସଂକୀର୍ତ୍ତନ ଶୁଣିଛୁ? ଏ ଜିଭା ଦେଇଥିଲି ତୋର ଟେଷ୍ଟ ଜାଣିବା ପାଇଁ ନୁହଁ, ଏ ଜିଭା ଦେଇଥିଲି ମୋ ନାଁକୁ ସଂକୀର୍ତ୍ତନ କରିବା ପାଇଁ। କାରଣ ଭାଇ, ସାଇନ୍ସ ସବୁ ଦେଇପାରିବେ, ଧ୍ୟାନ ଦୋ, ସାଇନ୍ସ ସବୁ ଦେଇପାରେ, ଏପର୍ଯ୍ୟନ୍ତ ଆୱାଜ ଟିକେ ଦେଇପାରିବନି। ଯେ ଆୱାଜ, ଯାହାର ଆୱାଜ ନାହିଁ, କଥା କହିପାରେ ନା, ସାଇନ୍ସର ତାକତ ନାହିଁ, ବୁନ୍ଦାଏ ବ୍ଲଡ ତିଆରି କରିପାରେନି, ଆଉ ଫ୍ୟୁଚର ମୁଁ କହିପାରିବିନି। ସବ ଦେଇପାରେ ଭାଇ, କିନ୍ତୁ ସିଏ ଦେଇଥିଲା ଜିଭା କଣ ପାଇଁ, ଆୱାଜ କଣ ପାଇଁ ଦେଇଥିଲା? ଝଗଡ଼ା କରିବା ପାଇଁ। ତୁମେ ଯୋଉ ବ୍ୟସ୍ତ ହଉନା, ମୋର ମୋର, ମୋ ଘର, ମୋ ପୁଅ, ମୋ ଝିଅ, ଆରେ ଭାଇ ଏସବୁ ଦୁସରେ କା ଅମାନତ, ମନେ ରଖି, ଏସବୁ ପରର ଜିନିଷ। ଯୋଉ କହୁଛ ପୁଅ ପୁଅ ପୁଅ, ପୁଅ କାହାର ଜିନିଷ ଜାଣ? ପୁଅ କାହାର ଅମାନତ? ପୁଅ ହଉଛି ବୋହୂର ଅମାନତ, ଧ୍ୟାନ ଦो। ପୁଅ ତମର ଯୋଉ ପର୍ଯ୍ୟନ୍ତ ବିବାହ ହେଇନି ସେ ପର୍ଯ୍ୟନ୍ତ, ବିବାହ ହେଲା ପରେ ପୁଅ ତୁମର ନୁହଁ, ପୁଅ ବୋହୂର ଅମାନତ ହେଇଗଲା। ଆଉ ପ୍ରତ୍ୟେକ ବାପା ମା ବାହାଘର କଲା ପରେ ହିଁ ଫିଲିଙ୍ଗସ୍ ଆସେ, ବାହା ହେଲା ପରଠୁ ଟିକେ ଚେଞ୍ଜ ହେଇଗଲାଣି, ଇଏ ଗଲତ ହେ। ଝିଅ ହଉଛି ଜୋଇଁର ଅମାନତ, ବାହା ହେଇଗଲା ପରେ ଆଉ ତୁମର ନୁହଁ, ସେ ଜୋଇଁର ଅମାନତ। ଆଉ ତୁମେ କା ଅମାନତ ଜାଣିଛ? ଧରିତ୍ରୀର ଅମାନତ, ତୁମକୁ ଯିବା ପାଇଁ ପଡିବ। ଜୟ ଜୟ ଶ୍ରୀ ରାଧେ। ତୁମକୁ ଦିନେ ନା ଦିନେ ଯିବା ପାଇଁ ପଡିବ। ତେଣୁ ଈଶ୍ୱରଙ୍କୁ ଉତ୍ତର ଦବ ଯେ ମୁଁ ପାଦ ଦେଇଥିଲୁ ପ୍ରଭୁ, ଚାଲି ଚାଲି ତୋ ପାଖକୁ ଆସିଛି, ତୀର୍ଥକୁ କାହିଁ ଯିବା ଆମେ? ଇଏ ବି ଦୁସରା କଥା। ମନ୍ଦିରକୁ କାହିଁକି ଯିବା? ମନ୍ଦିରକୁ କାହିଁକି ଯିବା? ତୀର୍ଥକୁ କାହିଁକି ଯିବା? ଆଜି କଣ ସାରଥି ମନ୍ଦିରର ବଡ ବାର୍ଷିକ ଉତ୍ସବ, ଆଚ୍ଛା କାହିଁକି ଯିବା? ତୀର୍ଥକୁ କାହିଁକି ଯିବା? ଆମ ଘର ତ ଭଗବାନ ଅଛି। ଭାଇ, ଇଏ ସତ୍ୟ। ଭଗବାନ ଗୋଡ଼ ଦେଇଛନ୍ତି ଖାଲି ଦୌଡ଼ା ଦୌଡ଼ି କରିବା ପାଇଁ ନୁହଁ। ଖାଅ ପିଅ କମାଅ, ହରିନାମ କର, ମନ୍ଦିରକୁ ଯାଅ, ତୀର୍ଥକୁ ଯାଅ। ତୀର୍ଥ କାହିଁକି ଯିବା? ଭାଇ ଦେଖ, ଗୋମାତା ଆମ ହିନ୍ଦୁ ଧର୍ମରେ କହୁଛି ଗୋମାତା ମା, 33 କୋଟି ଦେବାଦେବୀ ତା ଦେହରେ ଅଛନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ଗୋମା ଯୋଉଠି ଧରିଲେ ବି ଗୋମା, ତା କାନକୁ ଧରିଲେ ବି ଗୋମା, ତା ନାଞ୍ଜକୁ ଧରିଲେ ବି ଗୋମା, ହଁ ନା? ପରନ୍ତୁ ଗାଈ କାନକୁ ଦୁଇଁଲେ କ୍ଷୀର ବାହାରିବନି, ଗାଈ ନାଙ୍ଗୁଡ଼କୁ ଦୁଇଁଲେ କ୍ଷୀର ବାହାରିବନି, ଗାଈର ଧନକୁ ଦୁଇଁଲେ କ୍ଷୀର ବାହାରିବ। ତେଣୁ ଭାଇ ଇଏ ସତ୍ୟ, ଈଶ୍ୱର ସର୍ବବ୍ୟାପୀ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତ ପ୍ରକଟ ହୋଇ ମଇ ଜାନା। ମାନସରେ, ରାମଚରିତ ମାନସରେ ଭଗବାନ ଶଙ୍କର କହିଥିଲେ। ମୋର କହିବା ଅର୍ଥ ଏଇଆ, ଧନକୁ ଦୁଇଁଲେ ହିଁ କ୍ଷୀର ବାହାରେ। ତେଣୁ ଭାଇ ଈଶ୍ୱର ସବୁ ଜାଗାରେ ଅଛି, କିନ୍ତୁ ତୀର୍ଥ ହଉଛି ଏଇଆ, ମନ୍ଦିର ହଉଛି ଏଇଆ ଯେ ଗାଈର କ୍ଷୀର ଧନୁରୁ ବାହାରେ। ଏଇଥିପାଇଁ ତୁମେ ଏଠିକି ଆସିଛ। ବୋଲ ଯେ ଶ୍ରୀ ରାଧେ।
ତେଣୁ ଭାଇ, ଇଏ ସତ୍ୟ ମୃତ୍ୟୁଶାସ୍ତ୍ର ଯାହା ମୁଁ ପ୍ରଥମେ କହିଲି, ମରିବା ନିଶ୍ଚିତ। କେତେ ବର୍ଷ ହେଲା, କେତେଟା ଚିଠି ଭାବିଲ ଭାବିଲ। ସେମିତି କହିଲେ ଆମେ ଡେଲି ମରୁଛୁ, ରାତିରେ ଜାଣିପାରୁନୁ। ଶୋଇଛ ନିଦରେ, 4 ଘଣ୍ଟା ଶୋ କି 8 ଘଣ୍ଟା ଶୁଅ, ତମର ସେଠି କ'ଣ ହେଲା, କିଏ ଖାଇଗଲା, କିଏ ନେଇଗଲା ତମେ ଜାଣିନା। ତମ ଉପରେ କେତେଟା ମଶା ବିରାଜମାନ କଲେ ତମେ ଜାଣିନା। ମୁନା ମୁନି ଶୋଇବାକୁ ଗଲେ, ମା କହିଲା ଚୁପଚାପ ଶୋଇପଡ଼, ସକାଳ କ୍ଲାସ୍ ଅଛି। ପିଲା ଶୋଇଲେ, 10 ମିନିଟ୍ ପରେ ଝଗଡ଼ା ଆରମ୍ଭ ହେଇଗଲା ଭାଇ ଭଉଣୀଙ୍କର। ମା ଆସି ପହଞ୍ଚିଲେ, କିରେ କ'ଣ ହେଲା, ଝଗଡ଼ା କାହିଁକି? ନା ନାଇଁ, ଇଏ ତକିଆରେ ମୁଁ ଶୋଇବି। ମୁନା କହିଲା ମୁଁ ଶୋଇବି, ମୁନି କହିଲା ଏଇ ତକିଆରେ ମୁଁ ଶୋଇବି। ମା କହିଲା ଜମା ବ୍ୟସ୍ତ ନା, ମୁଁ ଆଉ ଗୋଟେ ତକିଆ ଆଣି ଦଉଛି। ଆଉ ଗୋଟେ ତକିଆ ଦେଇଦେଲା। ଏତେ ଶୋଇପଡ଼, ଶୋଇପଡ଼ିଲା। କିଛି ସମୟ ପରେ ଗଲା ଫେର ମାଡ଼ଗୋଳ ହେଲା, ନା ନାଇଁ ମୁଁ ଚଦର ଏକା ଇଏ ନେଇଯାଉଛି। ମୁନି କହୁଛି ନାଇଁ ଚଦର ସିଟ୍ ଆଣୁଛି। ମା ବାରମ୍ବାର ବୁଝେଇଲା, ହେଲାନି। ଲାଷ୍ଟକୁ କହିଲା ଠିକ ଅଛି ବାବା, ମୁଁ ଆଉ ଗୋଟେ ଚଦର ଆଣି ଦଉଛି। ଆଉ ଗୋଟେ ଚଦର ଦେଲା, ଏଥର ଖୁସମେ ଶୋଇଯାଅ, ଆରାମସେ ଶୋଇଯାଅ, ଆଉ ଡିଷ୍ଟର୍ବ ନାହିଁ। ଦିଟା ତକିଆ ହେଲା, ଦିଟା ହେଲା, ହଁ ନା ସିଏ କାହିଁକି ମୋ ହାତକୁ ଲାଗୁଛି, ସିଏ ଆଡ଼କୁ ଶୋଇବ, ମୋ ଛୁଇଁବନି। ନା ନାଇଁ ଠିକ ଅଛି ଶୋଇବ। ଟିକେ ମୁନା ଏପଟୁ ଶୋଇଲା, ମୁନି ସେପଟୁ ଶୋଇଲା, ମା ଶୋଇଦେଲା, ମା ପଳେଇଗଲା। ପିଲା ଶୋଇପଡ଼ିଲେ। କାରଣ ପିଲା ଶୋଇଲା ପରେ ବାପା ମା ବେଳେବେଳେ ଆସି ଦେଖନ୍ତି ଶୋଇଛନ୍ତି ନା ନାହିଁ, କିଛି ଅସୁବିଧା ସୁବିଧା। ଏହା ପ୍ରତ୍ୟେକ ବାପା ମା କରନ୍ତି। ଏହା ପିଲା ଜାଣିପାରେ ନା। କିନ୍ତୁ ମା ଯେତେବେଳେ 2 ଘଣ୍ଟା 4 ଘଣ୍ଟା ପରେ ପିଲା ଶୋଇପଡ଼ିଲେ, ସବୁ କାମ ସାରି ଶୋଇବାକୁ ଯିବା ପୂର୍ବରୁ ଆସି ଦେଖିଲା ପିଲା କେମିତି ଶୋଇଛନ୍ତି। ଦେଖିଲା ତ ମୁନିର ଗୋଡ଼ ମୁନା ଉପରେ ପଡୁଛି, ମୁନା ତକିଆ ମୁନି ଗୋଡ଼ ପାଖରେ, ମୁନି ଚଦର ମୁନା ହାତ ପାଖରେ, କିଏ କାହାକୁ ହିସାବ ନାହିଁ। ମା ହସିଲା, ଦି ଜଣଙ୍କୁ ଘୋରିବାକୁ ଚେଷ୍ଟା କଲା। କିଛି ସମୟ ପରେ ସେଇ ଅବସ୍ଥା ପୁଣି ହେଲା, ଆ ତକିଆ ତା ପାଖରେ, ତା ତକିଆ ଆ ପାଖରେ, ଆ ଚଦର ସିଆଡ଼େ, ଆ ମୁଣ୍ଡ ସିଆଡ଼େ। ଆମେ ଡେଲି ମରୁଛୁ, ରାତିରେ ଜାଣିପାରୁନୁ। ତେଣୁ ଭାଇ ବର୍ତ୍ତମାନ ଆମେ କହୁନୁ ଏ ଘରଟା ଏମିତି ସାଇଜ୍ କର, ଏଇଟା ବେଡରୁମ୍, ଏଇଟା ଡ୍ରଇଂ ରୁମ୍। ଆଜିକାଲି ତ ଭାଇ ସବୁ ଅଛି। କ'ଣ ତୁ କରୁଛୁ? ଆଜ୍ଞା ମୁଁ ଭଗବାନ ଦ୍ୱାରା ସବୁ କରିଦେଇଛି। ନା କ'ଣ ବେଡସିଟ୍ ଗୋଟେ କରିଛି। ଆଚ୍ଛା ଆଉ କ'ଣ କରିଛନ୍ତି? ନା ଡାଇନିଂ ସେଟ୍ କରିଛି। ଆଉ ଆଜ୍ଞା ସବୁ ସେଟ୍ କରିଛି, ଡ୍ରେସିଂ ସେଟ୍, ଡାଇନିଂ ସେଟ୍, ସବୁ ସେଟ୍, କିନ୍ତୁ ମଣିଷ ହେଉଛି ଅପସେଟ୍। ବର୍ତ୍ତମାନ ମଣିଷ ସବୁ ସେଟ୍ କରିଦେଇଛି, ସୋଫା ସେଟ୍ରୁ ଆରମ୍ଭ କରି ସବୁ ପ୍ରକାର ସେଟ୍, ହ୍ୱାରାସ୍ ନିଜେ ଅଫସେଟ୍। ସେଥିପାଇଁ ଭାଇ ମୋର ନିବେଦନ, ଏ ଦୁନିଆ ଆସ କୁଛ କର। ପ୍ରକୃତରେ ଆଜିକାଲି ଦେଖ ଘଟଣା ହେଉଛି ଏଇଆ ଯେ ମଣିଷ ପ୍ରକୃତ ଷଣ୍ଢ ଗଲେ ହୁଡ଼େଇ ଦଉଛି, ପଥର ଷଣ୍ଢକୁ ମୁଣ୍ଡିଆ ମାରୁଛି। ଆରେ ଈଶ୍ୱର 24 ବାର ଆସେନି, ହଜାର ହଜାର ବାର ଆସେନି। ଈଶ୍ୱର ଆସିଲେ ମଣିଷ ଈଶ୍ୱରଙ୍କୁ ହିଁ କଷ୍ଟ ଦିଏ। ଭଗବାନ ଜନ୍ମ ହୁଅନ୍ତି, ଏଇ ମଣିଷମାନେ ହିଁ ତାଙ୍କୁ ହଇରାଣ କରନ୍ତି, ଏଇ ମଣିଷମାନେ ହିଁ ହଇରାଣ କରିଛନ୍ତି। ଯଦି ଭଗବାନ ରାମ ଜଙ୍ଗଲ ଯାଇଥିଲେ, କିଏ ପଠେଇଥିଲା? ଏଇ ମଣିଷମାନେ ହିଁ ପଠେଇଥିଲେ। ଯଦି କିଶନ ଭଗବାନ ଆଜି ଜଙ୍ଗଲରେ ଯାଇଥିଲେ, କେବେ ଗାଈ ଚରେଇଥିଲେ, ମଜବୁରରେ ଗାଈ ଚରେଇଥିଲେ, ସଉକରେ ଗାଈ ଚରେଇ ନଥିଲେ। ଏକ ରଜା ପୁଅ ଗାଈ ଚରଉଛି କାହିଁ? ଏଇ ମଣିଷମାନଙ୍କ ଭୟରେ, ଏଇ ମଣିଷମାନଙ୍କ ପାଇଁ। ତେଣୁ ଗୀତାରେ ଭଗବାନ ମଧ୍ୟ କହିଥିଲେ, ଅବଜାନାନ୍ତି ମାଂ ମୂଢ଼ ମାନୁଷୀ ତନମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ମୁଁ ମଣିଷ ରୂପ ହେଇଥିବାରୁ ଏ ମୂଢ଼ମାନେ ମତେ ଚିହ୍ନି ପାରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏହା। ଏବେ ବି ଯଦି ଭଗବାନ ଚାରି ହାତରେ ଆସି ପହଞ୍ଚିବେ ନା, ତାଙ୍କୁ ମ୍ୟୁଜିୟମରେ ରଖିଦେବେ ନେଇକି, ଚାରି ହାତ ବାଲା ଲୋକ ଦେଖିବା ଆସ। ସଂସାରରେ ଆସ, ମତେ ଠକ। ତମେ କାହାକୁ ଠକୁଛ? ନିଜକୁ ନିଜେ ଠକୁଛ। ମଝିରେ ଥରେ ମୁଁ ଏକ ଜାଗାକୁ ବୁଲି ଯାଇଥିଲି, ଆସିଲା ବେଳକୁ ଲେଖା ହେଇଛି ସଙ୍କଟ ମୋଚନ ହନୁମାନ। ମଙ୍ଗଳବାର ହେଇଥାଏ, ଭାରି ଭିଡ଼ ଚାଲିଥାଏ। ସଙ୍କଟ ମୋଚନ ହନୁମାନ, ସଙ୍କଟ ଉଦ୍ଧାର କରିଦେବ। ପ୍ରଥମେ ଚିନ୍ତା କର, ହନୁମାନ ହଉଛନ୍ତି ରାମଙ୍କର, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ନ୍ୟାୟର ସ୍ରଷ୍ଟା, ଯାହାର ଭୁଲ କିଛି ନାହିଁ, ଯିଏ ସବୁବେଳେ ସତ୍ୟର ସନ୍ଧାନ ରହିଛି, ଯିଏ ସତ୍ୟର ପ୍ରସାର ରହିଛି, ତାଙ୍କ ତ ଭଗବାନ ହନୁମାନ ହେଉଛନ୍ତି ଶ୍ରୀରାମଙ୍କର ଦୂତ। ଭଗବାନ ଶ୍ରୀରାମ ଯେତେବେଳେ ବିପଦ ଡାକିଲେ ବା କୌଣସି ବିପଦରେ ପଡ଼ିଛନ୍ତି, ସଙ୍କଟରେ ପଡ଼ିଛନ୍ତି, ସେ ଯଦି ଡାକିବେ ତ ହନୁମାନ ପ୍ରଗଟ ହେବେ। ପ୍ରଥମେ ଚିନ୍ତା କର, ହନୁମାନ ରାମଙ୍କର ନା ରାବଣଙ୍କର? ହନୁମାନ ରାମଙ୍କର ନା ରାବଣଙ୍କର? ରାମଙ୍କର। ଧର୍ମର ନା ଅଧର୍ମର? ଧର୍ମର। ତେଣୁ ଯଦି ରାବଣ କହିବ ମୁଁ ସଙ୍କଟ ସମୟରେ ପଡ଼ିଛି, କେବେ ଆସିବେ ନାହିଁ। ରାମ ଯଦି ଡାକିବେ ସଙ୍କଟ ସମୟରେ, ତ କାରଣ ଏକ ମହାନ ଆତ୍ମା ଦୁସରା ମହାନ ଆତ୍ମାକୁ ସପୋର୍ଟ କରିବ। ତମେ ଗଲ ସଙ୍କଟ ମୋଚନ ପାଖକୁ, କେବେ ଯଦି ରାବଣର ବିପଦ ଆସିଯାଏ, ରାବଣ କହିବ ହେ ସଙ୍କଟ ମୋଚନ ହନୁମାନ ମତେ ସାହାଯ୍ୟ କରିବ କି? ତେଣୁ ତମେ ଯଦି ରାବଣ କାମ କରିବ, ସଙ୍କଟ ମୋଚନ କଣ କରିବ ସେଠି? ତମେ ରାବଣ କାମ କରିବ, ସୀତା ହରଣ କଲା ବେଳକୁ ରାବଣ ଯଦି କହିଥାନ୍ତା ହନୁମାନ ମତେ ସାଥ ଦେଲୁ ଟିକେ, ତମେ ଯଦି ରାବଣ କାମ କରିବ ସଙ୍କଟ ମୋଚନ ଆସିବେନି। ହଁ ଆସିବେ, ଗଦାରେ ଏକ ପାହାର ଦେବେ ତମକୁ। ସେ ଭୁଲ ମତ କର। ଭଗବାନଙ୍କୁ ଡାକ, ପ୍ରାର୍ଥନା କର। ସେ ପରମ କୃପାଲୁ, ପରମ ଦୟାଲୁ, ପରମ କୃପାଲୁ, ପରମ ଦୟାଲୁ। ତେଣୁ ଭାଇ ନା ତୁମେ କଣ ଥିଲ ମୁଁ ଜାଣେ ନା, କିନ୍ତୁ ଇଏ ସତ୍ୟ ତୁମେ ନିଶ୍ଚିତ ଭାବରେ ଭଲ କାମ କରିଥିଲ, ତେଣୁ ଆଜି ମଣିଷ ହିଁ ଜନ୍ମ ହେଇଛ। ଏବେ ବି କିଛି ଭଲ କାମ କର, ପୁନଃ ମଣିଷ ହିଁ ଜନ୍ମ ହବ। ଆମେ ଆସିଛୁ ବହୁତ ଲୋକ ଋଣୀ, ଏକର ଦେଶମାତା ଋଣୀ। ଆମେ ଏଇ ମାଟିରେ ପବନ ପାଣି ଖାଇଛୁ, ଏଇ ମାଟିରେ ବସିଛୁ, ଏଇ ମାଟିର ଧାନ ଚାଉଳ ଖାଇଛୁ। ତେଣୁ ଆମର ଦେଶ ପାଇଁ ମଧ୍ୟ କର୍ତ୍ତବ୍ୟ ରହିଛି। ଯୋଉ ଘରେ ବଢିକି ମଣିଷ ହେଲୁ ସେ ପାଇଁ ମଧ୍ୟ କର୍ତ୍ତବ୍ୟ ରହିଛି। ଯୋଉ ଗୁରୁଠୁ ବିଦ୍ୟା ନେଲୁ ତାଙ୍କ ପାଇଁ ମଧ୍ୟ କର୍ତ୍ତବ୍ୟ ଅଛି। ସେଥିପାଇଁ ଏକ ସରଳ ଜୀବନ ଯାପନ କର, ଏକ ଆଧ୍ୟାତ୍ମିକ ଜୀବନ ଯାପନ କର, ତୀର୍ଥ କର, ତମାସା ମତ କର। ଯେ ଆମେ ସମିତି କରିବା ଉଦ୍ଦେଶ୍ୟ ତିନି ପ୍ରକାର। ଏକ, ଧର୍ମର ପ୍ରଚାର କର। ଦୁଇ, ନିଜର ଚରିତ୍ର ଗଠନ କର। ତିନି, ଅନୁଷ୍ଠାନ ପାଇଁ ମଧ୍ୟ କିଛି କର, ତୁମ ଚରିତ୍ର ସୁଧାର। ଏମିତି ଜୀବନ ଯାପନ କର, ଲୋକ ଦେଖି କହିବେ ଇଏ ସାରଥି ପରିବାର ଲୋକ। ଜୟ ଜୟ ଶ୍ରୀ ରାଧେ। ହଁ, ଲୋକ କହିବେ, କୁହନ୍ତୁ ହଳଦିଆ ପକେଇବା ଆସୁଛ, କୁହନ୍ତୁ ସତ୍ସଙ୍ଗ ଆସୁଛ, କୁହନ୍ତୁ ଘରେ ନାମ କୀର୍ତ୍ତନ କରୁଛନ୍ତି, କୁହନ୍ତୁ ବଢିଆ ହେ। କାହିଁ କହିଲ? ଗୋଟେ ଗାଁକୁ ସଫା କରିବାକୁ ହେଲେ ମଧ୍ୟ କିଛି କୁକୁର କିଛି ଶୁକର ଦରକାର। ଗୋଟେ ଗାଁଟା ସଫା କେମିତି ଦେବ? କିଛି କୁକୁର ଥିବ, କିଛି ଘୁଷୁରୀ ଥିବ। ତେଣୁ ତମ ଜୀବନ ମଧ୍ୟରେ କୁକୁର ଆଉ ଶୁକର, କୁକୁର ଶୁକର ରହିବା ଉଚିତ। ତେଣୁ ମୋର ନିବେଦନ ଭାଇ, ସନ୍ଧ୍ୟା ହେଲା, ଗୋଡ଼ ହାତ ଧୁଅ, ପ୍ରାର୍ଥନା କରି ବସ। 10 ମିନିଟ ହଉ ବି, 5 ମିନିଟ ହଉ ବି, ଯେତିକି ତମକୁ ଆସିଲା, ଯୋଉ ନାମ ଆସିଲା, ଯୋଉ ଗୁଣଗାନ ଆସିଲା ପ୍ରଭୁଙ୍କର, 10 ମିନିଟ ହଉ ଅଧଘଣ୍ଟା କିଛି କର। ରାଧା ରମନ ଗିରିଧାରୀ ନନ୍ଦଲାଲୋ मेरो ପ୍ୟାରୋ ମୋହନ। ଏ ଦୁନିଆରେ ଚାଲିବା ପାଇଁ ହେଲେ ଭାଇ ଭଗବାନଙ୍କୁ ନିଜର କର। ଶ୍ରୀ ରାଧା କୁଞ୍ଜ ବିହାରୀ ନନ୍ଦଲାଲୋ मेरो ପ୍ୟାରୋ ମୋହନ। ରାଧା କୁଞ୍ଜ ବିହାରୀ ନନ୍ଦଲାଲୋ मेरो ପ୍ୟାରୋ ମୋହନ। ପ୍ୟାରୋ ମୋହନ मेरो ପ୍ୟାରୋ ଜୟ ଜୟ ଶ୍ରୀ ରାଧେ। ତୁମେ ମାନେ ଯୋଉ ଦୁଃଖ ପାଇଁ ଯିଏ ଆସିଥାଉ, ତମର ସମସ୍ତ ଦୁଃଖ ଦୂର ହଉ। ଆନନ୍ଦ ଏକବାର ହରି ହରି ଓ। ଆମ ଆଶ୍ରମର ଜୟ ହଉ, ମଙ୍ଗଳ ଆନନ୍ଦ ଏକବାର ହରି ହରି ଓ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ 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 ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
तेरे दरस में आया प्रभु है, दर्शन दीजो है। तेरे दरस में आया प्रभु है, दर्शन दीजो है।
ଶ୍ରୀ ସାରଥେ ସୁଚରଣं ଶରଣं ପ୍ରପଦ୍ୟେ।
ଗଙ୍ଗା ସ୍ନାନ ମୋର ଲୋଡ଼ା ନାହିଁ ପ୍ରଭୁ, ଦିଅ ତବ ଚରଣର ଧୂଳି।
ଦେହରେ ମୋ ଲାଗିଲାଣି ସମୟର ମନରେ ମୋ ଜମିଲାଣି।
କିଏ ଶୂନ୍ୟ ମୁଖେ ଫେରିଯାଏ ଦୁଃଖୀ, କିଏ ହସି ହସି ଗଡ଼େ। କାହା ଶିରେ ବନ୍ଧା ପାଟ ପୀତାମ୍ବର, କା ମୁଣ୍ଡେ ଚଡ଼କ ପଡ଼େ। ତୁମେ ପରା।